ମହାନଦୀରେ ଆସିପାରେ ବନ୍ୟା। ଛତିଶଗଡ଼ରେ ପ୍ରବଳ ବର୍ଷା ପରେ ଏବେ ଏଭଳି କିଛି ଆଶଙ୍କା ମଧ୍ୟ ଦେଖାଦେଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏବେ ହୀରାକୁଦ ଡ୍ୟାମ୍ରେ ବଢ଼ୁଛି ପାଣି। ଫଳରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ଏବେ ହୀରାକୁଦର 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେଣୁ ତଳମୁଣ୍ଡରେ ଏକ ଛୋଟ ଧରଣର ବନ୍ୟା ଆସିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। 15 ତାରିଖ ସକାଳ ସୁଦ୍ଧା 7 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଅତିକ୍ରମ କରିପାରେ। ମହାନଦୀ ସମେତ ବୈତରଣୀ, ଜଳକା ନଦୀ ଉପରେ ମଧ୍ୟ ନଜର ରଖାଯାଇଛି। ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହିଛି। ନଦୀର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଜଳସମ୍ପଦ ବିଭାଗ। ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇ ଆଲର୍ଟ ମୋଡ୍ରେ ରଖାଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ କଡ଼ାକଡ଼ି ଭାବରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ହୀରାକୁଦରୁ ଛଡ଼ାଯାଉଥିବା ପାଣି ଆସନ୍ତାକାଲି ସକାଳ 8ଟା ବେଳେ ମୁଣ୍ଡଳି ଦେଇ ଅତିକ୍ରମ କରିବ।
ଆଉ ଯଦି ଫର୍ଦର ଆମର ଗେଟ୍ ଖୋଲା ହେଲା, ଏବେ ଆଉ 4ଟା ଖୋଲା ହେଲା, 28ଟା ହେଲା, ଆହୁରି ବି ଖୋଲା ଯାଇପାରେ। ଯଦି ଖୋଲିବା, ପ୍ଲସ୍ ଆମର ଯେଉଁ ତେଲର ରିଭର ପାଣି କିଛି ମିଶିବ, ମିଶିକିରି ଆମେ ଅନୁମାନ କରୁଛୁ ଛୋଟିଆ ଧରଣର ବନ୍ୟାଟି ଆସିପାରେ। କେବେ ସେଇଟା ଆସିବ? ଆପଣଙ୍କର 15 ସକାଳ। ଏଇ ଯେଉଁ ଆମେ ଗେଟ୍ ଖୋଲୁଛୁ, ସେଟା ଲାଗୁଛି 48 ଆୱାର୍ସ ଖୋଲିଲା ପରେ। ତାକୁ ଆଖିରେ ରଖିକିରି ଆମେ ଚିନ୍ତା ଭାବୁଛୁ ଯେ 15 ତାରିଖ ସକାଳ ସୁଦ୍ଧା 7ରୁ 8 ଲକ୍ଷ ଭିତରେ ଆମର ଆସିପାରେ। ତଳମୁଣ୍ଡରେ ଯେଉଁମାନେ ଅଛନ୍ତି, ଆମର ଯେଉଁ ଆମର ଷ୍ଟାଫ୍ ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଣ୍ଟାକ୍ଟରେ ରହିବା ପାଇଁ ତାଙ୍କୁ କୁହାହେଇଛି, ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ କୁହାହେଇଛି। ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଲା, ତାକୁ ଟ୍ୟାକଲ୍ କରିବା ପାଇଁ କୁହାହେଇଛି।
ଯେଉଁମାନେ ଅଛନ୍ତି ତାଙ୍କୁ, ଯେଉଁ ତଳମୁଣ୍ଡରେ ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିବା ପାଇଁ କିଛି କୁହାଯାଇଛି?
ସେ ସ୍ଥାନାନ୍ତରିତ କଥା ବର୍ତ୍ତମାନ ଆସିନାହିଁ। ଯଦି ଦରକାର ପଡ଼େ, ସେଇଟା ବି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇକରି କରିବେ। ଦୁଇ ହେଲା, ଆମର ଏଇ ଯେଉଁ ଛୋଟିଆ ଧରଣର ବନ୍ୟାଟି ଆସିବ ବୋଲି ଆମେ ଆଶଙ୍କା କରୁଛୁ, ତା ପାଇଁ ବି ଆମେ ବିଭିନ୍ନ ଜିଲ୍ଲାକୁ ସିନିୟର ଅଫିସରମାନଙ୍କୁ ପଠାଇବା ବ୍ୟବସ୍ଥା କରୁଛୁ, ଯେଉଁମାନେ କାଲି ସନ୍ଧ୍ୟା ସୁଦ୍ଧା ଯାଇକି ସେଇଠି ରିପୋର୍ଟ କରିବେ ଏବଂ ବିଭିନ୍ନ ଏମ୍ବାଙ୍କମେଣ୍ଟ ବୁଲିବେ ଆଉ ଆମର ଯେଉଁ ଅଛନ୍ତି ଅଫିସରମାନେ, ତାଙ୍କ ସହିତ ବୁଲି ସବୁ ଯାକ ତଦାରଖ କରିବେ।